ମର୍ମନ୍ତୁଦ ସଡକ ଦୁର୍ଘଟଣା, ଚାଲିଗଲା ୨ ଜୀବନ। 26 ନମ୍ବର ଜାତୀୟ ରାଜପଥ କେସିଙ୍ଗା ଥାନା ଚାଞ୍ଚର ସ୍ଥିତ ପାଣି ପାଉଚ ଫ୍ୟାକ୍ଟ୍ରି ନିକଟରେ ସୋମବାର ବିଳମ୍ବିତ ରାତ୍ରିରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ଦିଲଖୁସ ନାମକ ଯାତ୍ରୀବାହୀ ବସ୍ ଓ ଏକ କାର୍ ସାମ୍ନାସାମ୍ନି ପିଟି ହେବା ଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ୨ ଜଣ ହେଲେ ଭବାନୀପାଟଣା ସହରର ଇରିଗେସନ କଲୋନୀର ଦିନେଶ ନାୟକ, 34 ବର୍ଷ ବୟସ୍କ ଏବଂ ଦିଲୀପ ଗଚ୍ଛାୟତ, 31 ବର୍ଷ ବୟସ୍କ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ OD 02 AU 2597 number ଥିବା ବେସରକାରୀ ବସ୍ଟି ମାଲକାନଗିରିଠାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ପଟୁ ଭବାନୀପାଟଣା ଅଭିମୁଖେ ଯାଉଥିବା OD 08 P 7780 number ବିଶିଷ୍ଟ ଏକ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ରାତ୍ରି ପ୍ରାୟ 12:30 ସମୟରେ ଚାଞ୍ଚରସ୍ଥିତ ପାଣି ପାଉଚ ଫ୍ୟାକ୍ଟ୍ରି ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ କାର୍ ଭିତରେ ବସିଥିବା ୨ ଯୁବକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କାରଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କାର୍ ଭିତରେ ବସିଥିବା ଅନ୍ୟ ୩ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ଅପରପକ୍ଷରେ ବସ୍ରେ ବସିଥିବା ୨ ଜଣ ମହିଳା ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। କେସିଙ୍ଗାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।